ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ +2 ପ୍ରଥମ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପ୍ରବେଶ ଉତ୍ସବ ଅନୁଷ୍ଠିତ କରାଯାଇଛି। ପ୍ରଥମେ ନୂତନ କରି ଆସିଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପୁଷ୍ପଚନ୍ଦନ ଲଗାଇ ବିଘ୍ନ ବିନାଶନ ଶ୍ରୀ ଗଣେଶଙ୍କ ମୂର୍ତ୍ତି ପାଖରେ ସମସ୍ତଙ୍କୁ ପ୍ରଣାମ କରାଇ ସ୍ୱାଗତ କରି କଲେଜ ମଧ୍ୟକୁ ସମସ୍ତଙ୍କୁ ପ୍ରବେଶ କରାଇଥିଲେ। ପରେ ପରେ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନଙ୍କ ପୌରୋହିତ୍ୟରେ ପ୍ରତ୍ୟେକ ବିଭାଗର ଶ୍ରେଣୀକକ୍ଷରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ କଲେଜର ନୀତି ନିୟମ ସମ୍ପର୍କରେ ଅବଗତ କରାଇ ଶପଥ ପାଠ କରାଇଥିଲେ। ବିଭିନ୍ନ ବିଭାଗର ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇ କଳା ବିଭାଗ ଛାତ୍ରଛାତ୍ରୀମାନଙ୍କୁ ପ୍ରାଧ୍ୟାପକ ଡକ୍ଟର ଜୟଦେବ ଗୌଡ଼, ପ୍ରାଧ୍ୟାପିକା ଆରତୀ ମହାପାତ୍ର, ଅଧ୍ୟାପକ ସୁନୀଲ କୁମାର ମୁନି, ଅଧ୍ୟାପକ ମୁନିରକାନ୍ତ ମିଶ୍ର, ଅତିଥି ଅଧ୍ୟାପକ ଅଧ୍ୟାପିକା ଶଙ୍କର ନାୟକ, ସୁନୀତା ଗୌଡ଼, ସୋନାଲି ବେହେରା, ଆସ୍କା ନନ୍ଦ। ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀମାନଙ୍କୁ ପ୍ରାଧ୍ୟାପକ ସୁଧାଂଶୁ ରଞ୍ଜନ ଦାସ, ପ୍ରାଧ୍ୟାପକ ଭାସ୍କର ଗୌଡ଼, ପ୍ରାଧ୍ୟାପକ ପ୍ରଶାନ୍ତ ରଥ, ଡେମୋନେଷ୍ଟ୍ରେଟର ଏ ରାମମୂର୍ତ୍ତି ଦୋରା, ସୁଶାନ୍ତ କୁମାର ପାତ୍ର, ଶଙ୍କର୍ଷଣ ପାତ୍ର, ଅତିଥି ଅଧ୍ୟାପକ ମନୋଜ କୁମାର ମିଶ୍ର। ବାଣିଜ୍ୟ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟାପକ ରାଧାମାଧବ ପ୍ରଧାନ, ଅଧ୍ୟାପକ ହାଡ଼ୁବନ୍ଧୁ ପ୍ରଧାନ, ଅଶ୍ୱିନୀ କୁମାର ପରମଗୁରୁ ଅନୁଷ୍ଠାନର ଇତିହାସ, ନୀତି ନିୟମ, ପାଠ୍ୟ ଖସଡ଼ା, ବିଭିନ୍ନ ବିଭାଗର ବିଭିନ୍ନ ପାଠ୍ୟ ବିଷୟ, ଛାତ୍ରବୃତ୍ତି, ବୃତ୍ତିଗତ ପରାମର୍ଶ, ସମୟ ନିର୍ଘଣ୍ଟ, ଗ୍ରନ୍ଥାଗାର, ବିଜ୍ଞାନ ପରୀକ୍ଷାଗାର, ଶ୍ରେଣୀ ଶିକ୍ଷକମାନଙ୍କ ପରିଚୟ ସହ ଛାତ୍ରଛାତ୍ରୀମାନଙ୍କର ପରିଚୟ ଆଲୋଚନା ହୋଇଥିଲା। ବିଭିନ୍ନ ବିଭାଗରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଦ୍ୱିତୀୟ ବର୍ଷ ଛାତ୍ରୀ ସୋନାଲି ପ୍ରଧାନ, ସ୍ୱପ୍ନରାଣୀ ଭୂୟାଁ, ସ୍ମୃତି ସାମଲ। ଶେଷରେ ସାଂସ୍କୃତିକ ସମ୍ପାଦକ ପ୍ରାଧ୍ୟାପକ ମିହିର କୁମାର ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କିରାଣୀ ମଦନ ମାଝୀ, ସନ୍ତୋଷ କୁମାର ଦଳାଇ, ଡିଇଓ ସରୋଜ କୁମାର ନାୟକଙ୍କ ସମେତ କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।